ଅନବସର ଆଜି ହେଉଛି ଏକାଦଶୀ ତିଥି ରହିଛି। ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନବସର ଗୃହରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ଏ ବାର୍ତ୍ତା ମଧ୍ୟ ଦୈତାପତି ସେବାୟତମାନେ ଆସନ୍ତାକାଲି ଗଜପତି ମହାରାଜଙ୍କୁ ଦେବେ। ତାରି ଭିତରେ ଆଜି ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ କାହିଁକିନା କୋଳାହଳ କି ଗହଳି ଚହଳି ନଥିଲା, ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଗହଳି ଚହଳି। ଏବଂ ତାରି ଭିତରେ ମହାପ୍ରଭୁଙ୍କ ସପ୍ତାବରଣ ନୀତି ହେଉ କିମ୍ବା ଚନ୍ଦନ ଲେପନ ହେଉ, ଏଭଳି ଅନେକ ନୀତିକାନ୍ତି ହେଇଛି। ଏବଂ କ'ଣ କ'ଣ ନୀତିକାନ୍ତି ରହିଛି ଏବଂ କେତେବେଳେ ସେ ନୀତି ଅନୁଷ୍ଠିତ ହେବ, ସେ ନେଇକି ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ଏବଂ ବିଶ୍ୱାବସୁ। ବିନାୟକ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଦିନଟି ଗୋଟେ ସ୍ୱତନ୍ତ୍ର ରହିଛି, କାହିଁକିନା ଆମେ ଦେଖିଛେ ସ୍ନାନ ମଣ୍ଡପ ଏବଂ ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଗୋଟେ ଗହଳି ଚହଳି ନଥିଲା ଶ୍ରୀମନ୍ଦିରରେ, କୋଳାହଳ ନଥିଲା। ଆଜିଠାରୁ ପୁଣି ଥରେ ସେଇ କୋଳାହଳ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ଆଜି ଚନ୍ଦନ ଲାଗିଠାରୁ ଆରମ୍ଭ କରିକି ରଙ୍ଗ ବେରଙ୍ଗର ଫୁଲ, ସପ୍ତାବରଣ ଏବଂ ଏଭଳିକି ରହିଛି ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ ମଧ୍ୟ ପରିଧାନ କରିବେ। ଏ ନୀତି ଗୁଡ଼ିକ କେତେବେଳେ ହେବ ଏବଂ କ'ଣ କ'ଣ ରହିଛି ସେ ନୀତିରେ?
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଅଣସର ଦ୍ୱାର ଫିଟିବ। ସେଠି ମହାପ୍ରଭୁଙ୍କର ରକ୍ତବସ୍ତ୍ର ପଡ଼ିବ, ଖଳି ଲାଗି ହେବ। ମହାପ୍ରଭୁ ଚକଟା ଭୋଗ, ପଣା ଭୋଗ ସରିଲା ପରେ ପୁଣି ଏପଟେ ଦ୍ୱାର ଫିଟିବ, ପଟିଦିଅଙ୍କର ସନ୍ଧ୍ୟା ଧୂପ ହେବ, ସେପଟେ ଅଣସର ଦ୍ୱାର ଫିଟିବ। ଆଜି 12 ସେର ଚନ୍ଦନ ମହାପ୍ରଭୁଙ୍କ ପାଖରେ ଲେପନ ହେବ ଏବଂ ଏଇଟା ଘଟୁଆରୀ ସେବାୟତ ମାନେ ସେମାନେ ଚନ୍ଦନ ଗୋଳିକିରି ଦେଇ ରଖିଥିବେ ଏବଂ ଆମେ ତାକୁ ଭିତରେ ମହାପ୍ରଭୁଙ୍କର ଅଣସର ଘରେ ତାକୁ ଲାଗି କରିବୁ।
ଘଟୁଆରୀ ସେବାୟତ,
ଏବଂ ସିଏ ସରିଲା ପରେ ମହାପ୍ରଭୁଙ୍କୁ ଫଣ୍ଡୁଆ ପରିଧାନ କରିବେ। ଆଜି ରଙ୍ଗ ବେରଙ୍ଗର ଫୁଲ ମହାପ୍ରଭୁଙ୍କ ଉପରେ ଲାଗିବ, ତୁଳସୀ ଲାଗିବ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ବହୁତ ଗୁଡ଼ିଏ ଅଛି। ଏବଂ ମହାପ୍ରଭୁ ଆଜି ଯେଉଁ ବୈଦ୍ୟରାଜ ଘରୁ ମୋଦକ ଆସିଛି, ତାକୁ ମହାପ୍ରଭୁ ଆଜି ସେବନ କରିବେ। ଏ ସମସ୍ତ ଜିନିଷ ରାତି 4ଟାରୁ 6 5ଟା ଭିତରେ ଏସବୁ ଜିନିଷ କରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ। ଏବଂ ଆସନ୍ତାକାଲି ଭୋଗମଣ୍ଡପ ପଟିଦିଅଙ୍କର ସରିଲା ପରେ ଆମେ ଗଜପତି ମହାରାଜାଙ୍କୁ ରୂପା ଥାଳିରେ ସଜ୍ଜିତ ଚନ୍ଦନ କରାଳ ନେଇକରି ଯିବୁ ଏବଂ ରାଜପ୍ରସାଦ ତାକୁ କୁହାଯାଏ। ଏବଂ ଦେଇସାରିଲା ପରେ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଆମେ ଗଜପତିଙ୍କୁ ଜଣେଇବୁ ଏବଂ ଆଗାମୀ ଯାହା ସବୁ
ଘଣ୍ଟା ଘଣ୍ଟା କାହାଳିରେ
ଆଜି ଘଣ୍ଟା ବାଜିବ, କାହାଳି ବାଜିବ, ଆଜି ମଣିମା ଡାକ ବାଜିବ, ଶୁଣିବେ ସମସ୍ତ।
ଡାକକୁ କେତେବେଳେ ବାଜିବ, କିଏ?
ସମସ୍ତ ମଣିମା ଡାକ ସେମାନେ ଖୁଣ୍ଟିଆ ନିକାପ ପଟିଦିଅଙ୍କ ପାଖରେ କରିବେ, ସେଠି ସର୍ବାଙ୍ଗ ଲାଗି ହେବ। ଜଗନ୍ନାଥଙ୍କ ପାଖରେ ବି ସର୍ବାଙ୍ଗ।
ସେ ଡାକ ରହିବ ମଣିମାଙ୍କର?
ମଣିମା ବୋଲି ତାଙ୍କର ଯେଉଁଟା ଡାକ ଯାଏ, ଯେତେବେଳେ ମଣିମା ଶୁଣିମା ହେବ ବୋଲି ତାଙ୍କ ସେ ଗୁହାରି କରନ୍ତି, ସବୁ ଡାକିବେ ଏବଂ ତା ଦେହରେ ଚନ୍ଦନ ଲାଗି ଏପଟେ ଚାଲିବ, ସେପଟେ ବି ଚାଲିବ। ଏ ସମସ୍ତ କାମ ରାତି ଗୋଟାକ ରାତି ପାଇଯିବ ଏବଂ ମହାପ୍ରଭୁଙ୍କର ଆଜି ବି ମହାଦୀପ ଉଠିବ। ଏ ସମସ୍ତ ନୀତିକାନ୍ତି ପ୍ରବଳ ଆଜି ଅଛି। ଏ ସମସ୍ତ ଜିନିଷ ରାତି ଅନିଦ୍ରା ହେଇକରି ସମସ୍ତ ଦୈତାପତିମାନେ ଏପଟେ ପଟିଦିଅଙ୍କ ପାଖରେ ଅନ୍ୟାନ୍ୟ ସେବାୟତମାନେ ରହିକରି କାର୍ଯ୍ୟ ସମ୍ପାଦନ କରିବେ। ସେଥିପାଇଁ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସବୁ ଚାଲିଛି ଏବଂ ଯାହା ଯାହା ସବୁ ଯେଉଁ ସମୟରେ ଯାହା ନୀତିକାନ୍ତି ହେବା କଥା ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଧୂପ ସରିବ, ତାପରେ ଭୋଗମଣ୍ଡପ ସରିବ, ମଧ୍ୟାହ୍ନ ଧୂପ ସରିଲେ ଅଣସର ଦ୍ୱାର ଫିଟିଲେ କାର୍ଯ୍ୟ ଆରମ୍ଭ ହେବ।
ନିହାତି ଆମେ ଆଲୋଚନା କରୁଥିଲେ ବିନାୟକ ଦାସ ମହାପାତ୍ର ଯେଭଳି କହୁଥିଲେ, ଆଜିଠାରୁ ଶ୍ରୀମନ୍ଦିରରେ ଗହଳି ଚହଳି ପୁଣି ଥରେ ଆରମ୍ଭ ହୋଇଯିବ ଏବଂ ମଣିମା ଡାକ ସେଇ ପ୍ରତିହାରୀ ସେବାୟତ ଡାକିବେ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଯେଭଳି ଭାବରେ କୁହାଯାଏ ଆସନ୍ତାକାଲି ଗଜପତିଙ୍କୁ ଇଏ ବାର୍ତ୍ତା ଦିଆଯିବ ଯେ କାଳିଆ ସାଆନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ମଣିମା, ଏବଂ ଯାହାକୁ ନେଇକି ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ। ଏଥିପାଇଁ ସମସ୍ତ ପଥ ପ୍ରସ୍ତୁତ ହେଲାଣି, ଅନ୍ୟପଟେ ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଅପେକ୍ଷା ରହିଛି ଭକ୍ତ ଭଗବାନଙ୍କର ସେଇ ବଡ଼ଦାଣ୍ଡରେ ମିଳନକୁ।